କାଶ୍ମୀରକୁ ନେଇ ଆଜତକ୍ ଯେଉଁ ଆକଳନ କରିଛି, ସେଥିରେ ବିଜେପି ସପକ୍ଷରେ ଯାଉଛି 27ରୁ 31ଟି ଆସନ। ଭାରତୀୟ ଜନତା ପାର୍ଟି 27ରୁ 31ଟି ଆସନ ଜାମ୍ମୁ କାଶ୍ମୀର ହାସଲ କରୁଥିବା ବେଳେ କଂଗ୍ରେସ ସପକ୍ଷରେ ଯାଉଛି ମାତ୍ର 11ରୁ 15ଟି ଆସନ। ଏବଂ ଯାହା କୁହାଯାଉଛି ଯେ କଂଗ୍ରେସ ଆକ୍ସନ ମୁଡ୍ରେ ଥିଲା ଜାମ୍ମୁ କାଶ୍ମୀରରେ, କିନ୍ତୁ ଏକ୍ଜିଟ୍ ପୋଲ୍ ଅନୁସାରେ ଫଳାଫଳ ବା ରେଜଲ୍ଟ ସେ ଅନୁସାରେ ଆସୁନାହିଁ। କିନ୍ତୁ ପିଡିପିକୁ ମାତ୍ର 2ଟି ସିଟ୍ ମିଳୁଛି। ନିରାଶଜନକ ରେଜଲ୍ଟ କରୁଛି ପିଡିପି ଏକ୍ଜିଟ୍ ପୋଲ୍ ଅନୁସାରେ ଆଜତକ୍ର, କାରଣ କୁହାଯାଉଥିଲା ଯେ ଆଞ୍ଚଳିକ ଦଳମାନଙ୍କର ବେଶ ପ୍ରଭାବ ରହୁଛି ଜାମ୍ମୁ କାଶ୍ମୀରରେ। ସେପଟେ ଅଦର୍ସ ବା ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଗୋଟିଏ ବି ସିଟ୍ ମିଳୁନାହିଁ ବୋଲି ଯାହା ଆଜତକ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ସୂଚନା ଆସୁଛି। ଜାମ୍ମୁ କାଶ୍ମୀର ଏଥର କିଏ ସରକାର ଗଢ଼ିବ, ତାକୁ ନେଇ ସମସ୍ତଙ୍କ ନଜର ରହିଥିଲା। ABP C voter exit poll କହୁଛି ଜାମ୍ମୁ କାଶ୍ମୀରରେ ବିଜେପିକୁ 90ରୁ 27ରୁ 31ଟି ସିଟ୍ ମିଳିପାରେ। ଜାମ୍ମୁ କାଶ୍ମୀରରେ ବିଜେପିକୁ ମିଳିପାରେ 27ରୁ 31 ସିଟ୍। ABP C voter survey ଅନୁସାରେ ଜାମ୍ମୁ କାଶ୍ମୀରରେ 90 ସିଟ୍ରୁ 11ରୁ 15ଟି ସିଟ୍ ମିଳିପାରେ କଂଗ୍ରେସକୁ। ଅର୍ଥାତ୍ କଂଗ୍ରେସ ଜାମ୍ମୁ କାଶ୍ମୀରରେ ଯେଉଁ ଜଲୱା ଦେଖିବ ବୋଲି ଚର୍ଚ୍ଚା ହେଉଥିଲା, ସେଥିରେ ସେଭଳି ଭାବେ ଉତ୍ସାହପ୍ରଦକ ରେଜଲ୍ଟ ଦେଖିବାକୁ ମିଳୁନାହିଁ। ABP C voter ଅନୁସାରେ ପିଡିପିକୁ ମାତ୍ର 0ରୁ 3ଟି ସିଟ୍ ମିଳିପାରେ। ପରିସ୍ଥିତି ଏପରି ମଧ୍ୟ ହୋଇପାରେ ଯେ ପିଡିପି ଏଥର ଜାମ୍ମୁ କାଶ୍ମୀରରୁ ସଫା ମଧ୍ୟ ହୋଇପାରେ, ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ 0ରୁ ଗୋଟିଏ ସିଟ୍ ମିଳିପାରେ, ମାକ୍ସିମମ୍ ଟୁ ମାକ୍ସିମମ୍ ଗୋଟିଏ ଏବଂ ମିନିମମ୍ ଟୁ ମିନିମମ୍ 0। ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସଫା ହୋଇପାରନ୍ତି ଜାମ୍ମୁ କାଶ୍ମୀରରୁ ABP C voter ଏହି ଆକଳନ ଅନୁସାରେ ବା ଏକ୍ଜିଟ୍ ପୋଲ୍ ଅନୁସାରେ। ଗୋଟିଏ ପରେ ଗୋଟିଏ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁ ରାଜ୍ୟରେ କାହା ସପକ୍ଷରେ ମତାମତ ଯାଉଛି, କାହା ସପକ୍ଷରେ ଜନମତ ଯାଉଛି, ବୁଥ୍ ବାହୁଡ଼ା ମତ କ'ଣ ଏବଂ କ'ଣ ଆକଳନ କରାଯାଇଛି, ପ୍ରି ଆକଳନ ବା ବୁଥ୍ ବାହୁଡ଼ା ମତ, ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହରିୟାଣାରେ ପ୍ରାୟତଃ ସବୁ ସର୍ଭେ ଗୁଡ଼ିକ ଦେଖାଉଛନ୍ତି ବା ଏନ୍ଡିଟିଭିକୁ କୁହନ୍ତୁ, ଭାସ୍କରକୁ କୁହନ୍ତୁ, ରିପବ୍ଲିକ ଭାରତକୁ କୁହନ୍ତୁ, ଆଜତକ୍ କଥା କୁହନ୍ତୁ, ହରିୟାଣାରେ କଂଗ୍ରେସ ସରକାର କରୁଛି ବୋଲି ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ସୂଚନା ଦେଉଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ବିଜେପି ଆଗରେ ରହୁଛି। ଯେଉଁ ଆକଳନ କରାଯାଉଥିଲା, ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଜାମ୍ମୁରେ ଟଫ୍ ଫାଇଟ୍ ହେଉଛି 50-50 ଏବଂ କାଶ୍ମୀରରେ ବିଜେପି ପ୍ରକ୍ସି ଇଲେକ୍ସନ ଲଢ଼ୁଛି, ଅର୍ଥାତ୍ ଇଲେକ୍ସନ ପୂର୍ବରୁ ନୁହେଁ, ଇଲେକ୍ସନ ପରେ ମଧ୍ୟ ବିଜେପି ଆଲାଏନ୍ସ କରିପାରେ। ତ ଏ ହେଉଛି ଏନ୍ଡିଟିଭିର ପିପୁଲ୍ସ ପଲ୍ସର ଯାହା ରିପୋର୍ଟ ଯେ ହରିୟାଣାରେ 44ରୁ 54ଟି ସିଟ୍ ହାତଉଛି କଂଗ୍ରେସ। ହରିୟାଣାରେ 90 ସିଟ୍ରେ ତାଙ୍କର ହରିୟାଣାରେ ସଂଖ୍ୟା ଗରିଷ୍ଠ ହେବା ପାଇଁ 46ଟି ସିଟ୍ର ଆବଶ୍ୟକତା ରହିଛି, ଆଉ ଏଥିରୁ 44ଟି ସିଟ୍ କଂଗ୍ରେସକୁ ମିନିମମ୍ ମିଳୁଛି ବୋଲି ଏନ୍ଡିଟିଭି ପିପୁଲ୍ସ ପଲ୍ସ ଯାହା ସୂଚନା ଦେଉଛି ହରିୟାଣାକୁ ନେଇ। ଅଦର୍ସମାନଙ୍କୁ ମିଳୁଛି 4ରୁ 9ଟି ସିଟ୍। ସ୍ୱାଧୀନ ପ୍ରାର୍ଥୀଙ୍କର ବେଶ ଦବଦବା ମଧ୍ୟ ରହିଥାଏ ହରିୟାଣା ବିଧାନସଭା ନିର୍ବାଚନରେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ପୂର୍ବ ଇଲେକ୍ସନରେ 8 ଜଣ ଜିତିଥିଲେ, କିନ୍ତୁ ଯାହା ବଡ଼ ଖବର ଏଥର ଆସି ପହଞ୍ଚୁଛି ଯେ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା କମୁଛି ଆଉ ସେହି ସିଟ୍ ଗୁଡ଼ିକ କଂଗ୍ରେସ ହାତକୁ ଯାଉଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସି ଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.